ଅଛି। ସକାଳେ ଗୋଟେ କଥା କହୁଛନ୍ତି, ରାତିରେ ତାକୁ ପ୍ରତ୍ୟାହାର କରୁଛନ୍ତି। ରାତିରେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ସକାଳେ ତାକୁ ଆଉ ଗୋଟେ କଥା କରୁଛନ୍ତି। ତାଙ୍କ ବାଁ ହାତ ଗୋଟେ କଥା କହୁଛି, ଡାହାଣ ହାତ ଆଉ ଗୋଟେ କଥା କହୁଛି। ଡବଲ ଇଞ୍ଜିନରେ ଦୁଇଟା ମୁହଁ ନା, ତେଣୁ ସକାଳେ ଗୋଟେ କଥା କହିଦେଲେ ରାତିରେ ଆଉ ଗୋଟେ କଥା। ଏଇଟା ତାଙ୍କର ସମସ୍ୟା ହେଇଯାଇଛି। ସେ ସମସ୍ୟା ତାପରେ ରାଜନୈତିକ ଦେବାଳିଆ ଚିନ୍ତାଧାରା ତାଙ୍କର ହେଇଛି। ତେଣୁ ରାଜନୈତିକ ଦେବାଳିଆ ଚିନ୍ତାଧାରା ନହେଲେ ଘୋଷଣା କରିବ କ୍ୟାଲେଣ୍ଡରରେ, ସରକାରୀ କ୍ୟାଲେଣ୍ଡର, ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର, ଇଏ କୋହିନୂର ପଞ୍ଜିକା ନୁହଁ, ଇଏ ସରକାରୀ କ୍ୟାଲେଣ୍ଡରରେ ଘୋଷଣା କଲେ। 2 ମାସ ତଳେ ଘୋଷଣା କଲେ, 2 ମାସ ପରେ ପ୍ରତ୍ୟାହାର କଲେ, ତା ଅର୍ଥ କ'ଣ? ଡବଲ ଇଞ୍ଜିନ୍, ଦୋମୁହାଁ ନୀତି, ରାଜନୈତିକ ଦେବାଳିଆ ଚିନ୍ତାଧାରା। ତମେ ପ୍ରତ୍ୟାହାର କର, ନହେଲେ ଭୟଙ୍କର।
ମାର୍ଚ୍ଚ 4ରେ ମୂର୍ତ୍ତି ଭାଙ୍ଗିଲେ, କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର କୃତିତ୍ୱ।
ଏମାନେ ଓଡ଼ିଆ ଜାତିର ଯିଏ ଏତେ ବଡ଼ ପରିଚୟ ବିଜୁ ପଟ୍ଟନାୟକ, ତାଙ୍କ ମୂର୍ତ୍ତିକି ଭାଙ୍ଗିଦେଲେ। ମୁଁ ତ ସେଇଥିପାଇଁ ତାଙ୍କୁ, ତୁମ ଓଡ଼ିଆ ଅସ୍ମିତାରେ ମରିବ। ଏ କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ଓଡ଼ିଆ ଅସ୍ମିତାକୁ ଜଗିବାକୁ ହେଲେ ମହାପୁରୁଷମାନଙ୍କର ପୂଜା କର, ଯେଉଁମାନଙ୍କର ଦେଶ ପାଇଁ ଅବଦାନ ଅଛି। ବିଜୁବାବୁଙ୍କର ତିନିଟା ଦେଶର ସ୍ୱାଧୀନତା ସଂଗ୍ରାମର ଅବଦାନ ଅଛି, ଗୋଟେ ରୁଷିଆ, ଗୋଟେ ଇଣ୍ଡୋନେସିଆ, ଗୋଟେ ଭାରତ। ତେଣୁ ଏମାନେ ଯେଉଁ କାମ କରୁଛନ୍ତି ତାଙ୍କୁ ଓଡ଼ିଶାବାସୀ କ୍ଷମା ଦେବେନି। ରାଜନୈତିକ ଦେବାଳିଆ ଚିନ୍ତାଧାରାରୁ ବର୍ତ୍ତମାନ ସେମାନେ ଓହରି ଆସନ୍ତୁ, ଆଉ ଥରେ ତୁରନ୍ତ ଘୋଷଣା କରିଦିଅନ୍ତୁ ଆସନ୍ତା ବର୍ଷକୁ ପଞ୍ଚାୟତରାଜ ଦିବସ ପାଳନ କରାଯିବ ବିଜୁବାବୁଙ୍କର ଜନ୍ମଦିନରେ।
ଜନ୍ମଦିନ ବିଜୁବାବୁଙ୍କ ପାଳନ କଲେ।
ଆଜ୍ଞା ଶୁଣନ୍ତୁ, ଗୋଟେ ପଟେ ତାଙ୍କ ସ୍ମୃତିକି ହଟେଇ ଦେବାକୁ ବିଧିବଦ୍ଧ ଯୋଜନା କରିଦେଲେ। ଯେତେବେଳେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ତୀବ୍ର ପ୍ରତିକ୍ରିୟା ହେଲା, ଗୋଟେ ର ଠ ବ କରିଦେଲେ। ତାର ମାନେ କ'ଣ ଅଛି? ଏପଟେ ଧ୍ୱଂସ କରିଦିଅ, ସେପଟେ ଟିକେ ଦୀପ ଲଗେଇ ପୂଜା କରିଦିଅ। ଇଏ ବି ଦୋମୁହାଁ ନୀତି, ଡବଲ ଇଞ୍ଜିନ୍, ଦୋମୁହାଁ ନୀତି।
ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ଆଗାମୀ କ'ଣ ହବ କାର୍ଯ୍ୟକ୍ରମ?
ଦେଖିବ କ'ଣ ହବ। ଆଜ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଇଛି, ଦେଖ କ'ଣ ହେଉଛି। ସବୁ ଲୋକ, ଓଡ଼ିଶାବାସୀ ସବୁ ଲୋକ ଛି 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 କରୁଛନ୍ତି, ଏକଦମ ସମସ୍ତେ ମାନେ ଘୃଣା କରୁଛନ୍ତି ସରକାର ବର୍ତ୍ତମାନ।
ସାଂସଦ କହୁଛନ୍ତି କୁମ୍ଭୀର କାନ୍ଦଣା।
ଆଜ୍ଞା, ସେମାନେ ପୁରା ବିଜୁବାବୁଙ୍କ ସ୍ମୃତିକି ହଟେଇ ଦେଇକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କାଲି, ସେମାନେ କାନ୍ଦୁଛନ୍ତି ନା ଆଉ।
ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ମହାନ ରାଷ୍ଟ୍ରନେତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଜନ୍ମଦିନରେ ଏ ଭାରତୀୟ ଜନତା ପାର୍ଟିର ସରକାର ଅପମାନିତ କରିଛି, ତାକୁ ନିନ୍ଦା କରି ଆଜି ଏଇ ଯେଉଁ ପ୍ରତିବାଦ ସଭା କରାଯାଉଛି। ଖାଲି ଏଇଠି ନୁହେଁ, ପ୍ରତ୍ୟେକ ଓଡ଼ିଆ ଯିଏ ଓଡ଼ିଶାକୁ ଭଲ ପାଏ, ଯିଏ ଓଡ଼ିଆ ଅସ୍ମିତାକୁ ନିଜର ମଥାରେ ଧରିକି ବୁଲେ, ସିଏ ଆଜି ଏ ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରୁଛି। କାରଣ ତାଙ୍କର ଯେଉଁ ହୀନ ରାଜନୀତି, ଯେଉଁଭଳି ଭାବରେ ସେ ଚକ୍ରାନ୍ତ କରିଛନ୍ତି, ଜଣେ ମହାନ ରାଷ୍ଟ୍ରନେତା ଯିଏ ଆଧୁନିକ ଓଡ଼ିଶାର ନିର୍ମାତା, ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ସେ ଆଜି ଅପମାନିତ କାଲି କରିନାହାନ୍ତି। ତାଙ୍କ ଜନ୍ମ ଦିବସରେ ପଞ୍ଚାୟତ ରାଜ ଦିବସକୁ ହଟେଇବା ସହିତ ତାଙ୍କ ଷ୍ଟାଚୁ ଗୋଟେକୁ ଭାଙ୍ଗି ଦେଇଛନ୍ତି। ଆଠାରୁ ଭଳି ଦୁର୍ଭାଗ୍ୟଜନକ ଜିନିଷ କ'ଣ ଥାଇପାରେ? ସିଏ ହେଉଛନ୍ତି ଏମିତି ଜଣେ ନେତା ଯିଏକି କେନ୍ଦ୍ରରେ ସରକାର ଚିନ୍ତା କରିବା ଆଗରୁ ସେ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ବିଲ୍ ଆଣିଥିଲେ ସେ ଓଡ଼ିଶାରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ। ପରବର୍ତ୍ତୀ ପର୍ଯ୍ୟାୟରେ 73rd amendment ହେଲା, ଯେଉଁଥିରେ କି ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥା ଲାଗୁ ହେଲା କେନ୍ଦ୍ରରେ। ତ ଇଏ ହେଉଛନ୍ତି ସେ ନେତା, ଏଇଭଳି ନେତା ସିଏ ଯିଏକି 33% ରିଜର୍ଭେସନ୍ ମଧ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେତେବେଳେ କେନ୍ଦ୍ର କରିନଥିଲା କି ଅଲଗା କେଉଁ ସରକାର କରିନଥିଲା। ଖାଲି ସେତିକି ନୁହେଁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଗ୍ରାମ ପଞ୍ଚାୟତ ଲେବୁଲରୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେ ତାକୁ ଶିଳ୍ପାୟନର ବ୍ୟବସ୍ଥା ମଧ୍ୟ ସେ କରିବାକୁ ଯାଇଥିଲେ, ଚାହିଁଥିଲେ, କାମ ମଧ୍ୟ କରିଥିଲେ। କେତେ ସଫଳ କେତେ ବିଫଳ ହେଇଛନ୍ତି ଅଲଗା କଥା, କିନ୍ତୁ ସେ ପ୍ରଥମ କରି ଚେଷ୍ଟା କରିଥିଲେ। ତାଙ୍କ ଭଳି ଜଣେ ନେତୃତ୍ୱଙ୍କ ଜନ୍ମଦିନରେ ଯଦି ତାଙ୍କୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଥିଲା, ସରକାର କ'ଣ ପାଇଁ ତାଙ୍କୁ ହଟେଇ ଦେଲେ? କ'ଣ ପାଇଁ ତାଙ୍କର ଏତେ ଅସହିଷ୍ଣୁତା? କ'ଣ ପାଇଁ ନିଜ ବୋଧହୁଏ ସେ ନିଜେ ଇନସିକ୍ୟୁର ଫିଲ୍ କରୁଛନ୍ତି? ନିଜକୁ କ'ଣ କରିବା ପାଇଁ ସେ ଚାହୁଁଛନ୍ତି? ରଙ୍ଗ ବଦଳେଇ ଦେଲେ, ଏମିତି ଦିନ ସବୁ ବଦଳେଇ ଦେଲେ, ନାଁ ବଦଳେଇ ଦେଲେ, କ'ଣ ସେ ଲୋକଙ୍କର ଅତି କ୍ଲୋଜ୍ ହେଇଯିବେ ନା ଇଏ ବିଜୁ ପଟ୍ଟନାୟକଙ୍କୁ ଲୋକ, ଓଡ଼ିଶାର ଲୋକ ଭୁଲିଯିବେ? ବିଲକୁଲ ଭୁଲିବେନି। ଓଡ଼ିଆ ଅସ୍ମିତାର ପରିଚୟ ହେଉଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଶା କହିଲେ ବିଜୁ ବାବୁଙ୍କୁ ବୁଝେ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ରହିଛନ୍ତି, ରହିବେ ମଧ୍ୟ।
ଯଦି କୁହାଯିବ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଥାନ୍ତା, ଚେଞ୍ଜ କରିପାରିଥାନ୍ତେ କି?
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କ୍ୟାଲେଣ୍ଡରରେ ଥିଲା।
କ'ଣ ତାଙ୍କର ମନକୁ ଆସିଲା, ଏତେ ଇନସିକ୍ୟୁର ଫିଲ୍ କଲେ, ଜନ୍ମଦିନର 2 ଦିନ ପୂର୍ବରୁ ଆକୁ ହଟେଇ ଦେଲେ। ଏଇଠୁ ହିଁ ଜଣାପଡୁଛି କେତେ ହୀନ ରାଜନୀତି ସେ କରୁଛନ୍ତି। ରାଜନୀତି କରିବେ ତ ଆସନ୍ତୁ ନା, ଦିନ ଦାହାଡ଼େ ରାଜନୀତି କରନ୍ତୁ, ମଇଦାନରେ ଆସନ୍ତୁ, ସେ ଦେଖା କରନ୍ତୁ। ଏମିତି ଏଇ ଯୋଉ ଲୁଚେଇ ଛପେଇ ରଙ୍ଗ ବଦଳେଇ ଦବା, ନାଁ ବଦଳେଇ ଦବା, ଏଇଟା କ'ଣ ଦେଖାଉଛି? ତାଙ୍କର ମାନେ ଯୋଉ କହନ୍ତିନି ଅପରିଣାମଦର୍ଶୀ କଥାଟାକୁ ପଦାକୁ ଆଣୁଛି ଯେ ସେ କିଛି କରିପାରୁନାହାନ୍ତି, ଏଇଆ ହିଁ କରିବେ। କାମ ତ କିଛି କରିପାରିବେନି, ଏଇଆ ହିଁ କରିବେ।
ଧାରଣା ପରେ କଣ ସ୍ଥିରୀକୃତ ହବ?
ସେଇଟା ଦଳ ହିଁ ଡିସାଇଡ୍ କରିବ।
ଭାବରେ ଆଗକୁ ଆହୁରି ଜୋର ଧରିବ। ଇଏ ବିଜେପି ସରକାର, ଭାରତୀୟ ଯାତ୍ରା ପାର୍ଟି ଦଳ ଯେଉଁ ଧନ୍ଦା କରୁଛନ୍ତି, ବିଜୁ ବାବୁଙ୍କୁ ଅସମ୍ମାନିତ କରୁଛନ୍ତି, ତା ପ୍ରତିବାଦରେ ଆଜି ଓଡ଼ିଶାର ଜନସାଧାରଣ ମାନେ ଆଜିଠୁ ଆରମ୍ଭ କଲେ। ଇଏ ଯାତ୍ରା ଆରମ୍ଭ ହେଲା ଏବେଠୁ, ଆଗକୁ ବହୁତ ବଢ଼ିଆ ହେବ। ଆଉ ଓଡ଼ିଶା ସାରା ଲୋକ ଏଇ ଯାତ୍ରାର ସମର୍ଥନ ଦେବେ ଏବଂ ସମସ୍ତେ ସାମିଲ ହେବେ।
ଆଉ ଗୋଟେ ଆମେ ଦେଖିଲୁ ବିଜୁ ବାବୁଙ୍କର ଜନ୍ମଦିନ ବି ବିଜେପି ପାଳିଲା। ଆଉ
ହୀନ ରାଜନୀତି କରିବାର ମାନେ ହେଉଛି ଏଇଆ, ବିଜେପି ଦଳ କାହାର ପେଟ ଚିହ୍ନେନି, ହୀନ ରାଜନୀତିକି ସିଏ ସବୁବେଳେ ପାଇଁ ଗ୍ରହଣ କରେ। ତେଣୁକରି ଏହାର ଉଚିତ ଜବାବ ଆସନ୍ତା ଇଲେକ୍ସନ, ଯେଉଁ ସରପଞ୍ଚ ଇଲେକ୍ସନ ହେବ, ଓଡ଼ିଶାବାସୀ କଡ଼ା ଜବାବ ଦେବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ଅଛି।
ଆଜି ଖାଲି ବିଜୁ ଜନତା ଦଳ ତରଫରୁ ନୁହେଁ, ଆଗାମୀ ଦିନରେ ସମସ୍ତେ ସର୍ବସାଧାରଣ ଆସିକି ରାଜରାସ୍ତାରେ ପହଞ୍ଚିବେ। କାରଣ ବିଜୁବାବୁ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସେ ଓଡ଼ିଶାରୁ ଉର୍ଦ୍ଧ୍ୱରେ ଥିଲେ, ବିଶ୍ୱ ଦରବାରରେ ତାଙ୍କର ନାଁ ଅଛି। ସେଥିପାଇଁ ଇଏ ଯେଉଁ କାର୍ଯ୍ୟଟି ହେଇଛି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯାହା ନିଷ୍ପତ୍ତି ନେଇଛନ୍ତି ସେଥିରୁ ଓହରି ଯାଆନ୍ତୁ।
ଯେ ଏମିତି ପରିସ୍ଥିତି କାହିଁକି ହେବାକୁ ଗଲେ, କଣ ଭାବୁଛନ୍ତି?
ଆପଣ ପଚାରନ୍ତୁ ରାଜ୍ୟ ସରକାରଙ୍କୁ।
ସେ ଜନ୍ମଦିନ ବି ପାଳୁଛନ୍ତି, କହିଲେ ଆମେ ଜନ୍ମଦିନ ବି ପାଳୁଛୁ।
ଦେଖନ୍ତୁ, ବିଜୁବାବୁ ପଞ୍ଚାୟତରାଜ ଦିବସ ଯିଏ ପ୍ରତିଷ୍ଠା କରିଛନ୍ତି, ଯେଉଁ ବିଜୁବାବୁ ପଞ୍ଚାୟତରାଜ ଦିବସକୁ ଆଣିଛନ୍ତି, ତାପରେ ଭାରତ ସରକାର ତାକୁ ଗ୍ରହଣ କରିଛନ୍ତି, ସେ ବିଜୁବାବୁଙ୍କୁ ଖାଲି ଜନ୍ମଦିନରେ ସୀମିତ ରଖିବା ଉଚିତ ନୁହେଁ।